2024 ସାଧାରଣ ନିର୍ବାଚନକୁ ରହିଲା ଆଉ ଅଳ୍ପ କେଇଟା ଦିନ। ଟିକେଟ କସରତରେ ମାତିଲେଣି ତିନି ଦଳର ଆଶାୟୀ। ତେବେ ବିଜେଡି ଶାସନରେ ଥିବାରୁ ଦଳରେ ଟିକେଟ ଆଶାୟୀଙ୍କ ସଂଖ୍ୟା ସର୍ବାଧିକ ରହିଛି। ତେଣୁ ନବୀନ ନିବାସ ଆଗରେ ସବୁଦିନ ଆଶାୟୀଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ସାଂଗଠନିକ ସମ୍ପାଦକ 10,000 ଆବେଦନ କଥା କହୁଥିବା ବେଳେ କିନ୍ତୁ ପ୍ରତିଦିନ ବଢ଼ି ଚାଲିଛି ଆବେଦନକାରୀଙ୍କ ସଂଖ୍ୟା। କିଏ ସାଙ୍ଗରେ ସଂଗଠନକୁ ଆଣି ଦମ୍ ଦେଖାଇବା ଚେଷ୍ଟାରେ। ନବୀନ ଓ ପାଣ୍ଡିଆନଙ୍କୁ ଧନ୍ୟବାଦ ଆଳରେ ଟିକେଟ ହାତାଇବାକୁ ଚଳାଇଛନ୍ତି କସରତ। ତେବେ ଏହି ଟିକେଟ ଦୌଡ଼ରେ ଅଧିକାଂଶ ମହିଳା ଥିବା ଦେଖିବାକୁ ମିଳୁଛି।
ମୁଁ ବଲାଙ୍ଗୀର ସଦର ଆସେମ୍ବଲି କନଷ୍ଟିଚୁଏନ୍ସି ଅର୍ ବଲାଙ୍ଗୀର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ପାଇଁ ଇଣ୍ଟରେଷ୍ଟେଡ଼ ଅଛି। ଏଇଠି ମୁଁ ଦେଖା ହେଇକିରି ମୁଁ ଆମର ଆପ୍ଲିକେସନ୍ ଦେବି, ଦେ will consider. ଆଗରୁ ବି କଣ୍ଟେଷ୍ଟ କରିଥିଲି ଲୁଇସିଙ୍ଗା ଆସେମ୍ବଲି କନଷ୍ଟିଚୁଏନ୍ସିରେ, ଆଉ ସୋନପୁର ଜିଲ୍ଲାରେ ବି ମୁଁ ଅବଜର୍ଭର ଥିଲି 5 ବର୍ଷ ପର୍ଯ୍ୟନ୍ତ। ଆଉ ମୁଁ ଷ୍ଟେଟ୍ କମିଶନ ଫର୍ ଓମେନ୍ ଥିଲି ଓଡ଼ିଶାର। ଆଉ ଏବେ ମୁଁ ଅଛି ସିନିୟର ଭାଇସ୍ ପ୍ରେସିଡେଣ୍ଟ ବିଜୁ ମହିଳା ଜନତା ଦଳର।
ବାୟୋଡାଟା ଦେବା ପାଇଁ ଏରସମା ବାଲିକୁଦା ବ୍ଲକର MLA ପାଇଁ।
ଆପଣ କ'ଣ ବିଜେଡି ଥିଲେ?
ଆଜ୍ଞା।
ଆପଣ କ'ଣ ବିଜେଡିରେ ଥିଲେ ନା କ'ଣ?
ବିଜେଡ଼ିରେ ସରପଞ୍ଚ ଥିଲି।
ଅଛନ୍ତି ଏବେ ନା ଏବେ କ'ଣ ଅଛନ୍ତି?
ନା। ଏବେ ରାଜନୀତିରେ ଅଛି।
କାହାକୁ ଭେଟିକି ଦେଲେ ବାୟୋଡାଟା?
ଯେହେତୁ ମହିଳାଙ୍କ ପାଇଁ ଅଛି, ସୁବିଧା ଅଛି, ତେଣୁ ଆମେ ଆଶା କରିଛୁ ନିଶ୍ଚିତ ଆମକୁ ଟିକେଟ୍ ମିଳିବ ବୋଲି ଏବଂ ଏରସମା ବାଲିକୁଦାର ଲୋକଙ୍କର ସେବା କରିବୁ।
ଆପଣ କେତେ ବର୍ଷ ହେଲା ବିଜେଡି କାମ କରୁଛନ୍ତି?
25 ବର୍ଷ ହେଲା କାମ କରୁଛୁ ବିଜେଡ଼ିରେ।
ଆପଣ ସଂଗଠନ ଅଛି ଏରିଆରେ?
ଆଜ୍ଞା, 25 ବର୍ଷ ହେଲା ରାଜନୀତି କରୁଛୁ, ସରପଞ୍ଚ ଥିଲୁ, ଲୋକଙ୍କ ସେବାରେ ଅଛୁ। ଯେହେତୁ ମହିଳାଙ୍କ ପାଇଁ ସୁବିଧା ଅଛି, ଆମକୁ ମିଳିବ ବୋଲି ଆଶା ରଖିଛୁ।
ନିଜ ଦକ୍ଷତା ଓ ବିଗତ ଦିନର କାର୍ଯ୍ୟଧାରା ଆଧାରରେ ଆଶାୟୀ ଟିକେଟ ପାଇବେ ବୋଲି ଆଶାବାଦୀ। ତେବେ ଆଜି ନବୀନ ନିବାସକୁ ଆସିଥିଲେ ବଲାଙ୍ଗୀରର ଡକ୍ଟର ଜ୍ୟୋତି ପାଣିଗ୍ରାହୀ ଓ ଏରସମାର ଶୈଳବାଳା ରାଉତ। ଉଭୟ ଟିକେଟ ପାଇବେ ବୋଲି ଆଶା ବ୍ୟକ୍ତ କରିଥିଲେ। ଆଗୁଆ ଟିକେଟ ପାଇଁ ସବୁ ଦଳ କସରତ କରିଥିଲେ ମଧ୍ୟ କୁହାଯାଉଛି ନିର୍ବାଚନ ବେଳେ ଦଳ ବଦଳ ଶାସକ ଦଳକୁ ଅଧିକ ଅଡୁଆରେ ପକାଇବ। କାହିଁକି ନା ଗୋଟିଏ ଟିକେଟ ପାଇଁ ଏକାଧିକ ଆଶାୟୀ। ଆଗୁଆ ଘୋଷଣା ବିଦ୍ରୋହ ପାଇଁ ସମୟ ଦେବ। ଏମିତି ବି ଏବେଠୁ ଅନେକ ବିଜେଡି ନେତା ଦଳ ଛାଡ଼ି ଅନ୍ୟ ଦଳରେ ମିଶିଲେଣି। ତଥାପି ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ତାହା ଶେଷ ନିଷ୍ପତ୍ତି ବୋଲି କହୁଛନ୍ତି ସମସ୍ତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।